ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସେମାନେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖିବା। ତ ବର୍ତ୍ତମାନ ଆମର ଗେଲୁ ମାମା ପାଠ ପଢ଼ୁଛନ୍ତି, ଦେଖନ୍ତୁ। ତ ବର୍ତ୍ତମାନ ଆମେ ଖାଇ ପିଇକି ପାଠ ପଢ଼ିବାକୁ ଗଲୁ। ତ କାମ ତ ସବୁ ସରିଯାଇଛି। ବାପାଙ୍କ ପାଇଁ ରୁଟି କରିଦେଇଥିଲି, ଆଜି ନା ଟିଫିନ୍ ସଜାଡ଼ୁଛନ୍ତି। ଆଉ ତାପରେ ଆମର ଆମ ଗାଁରେ ଆଜି ହେଉଛି ଯଜ୍ଞ ଗ୍ରାମ ଦେବତୀ ପାଖରେ। ତ ଆମେ ସନ୍ଧ୍ୟାବେଳକୁ ସବୁ ଯିବୁ ପୂର୍ଣ୍ଣାହୁତି ଦେଖିବାକୁ। ତ ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବି। ତ କେମିତି ଲାଗିଲା ଆମ ଗ୍ରାମ ଦେବତୀ, ନିଶ୍ଚୟ କହିବେ। ତ ପ୍ଲିଜ୍ ଆମକୁ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
Bye bye.
ହଁ, ଖୁସି ଗଲା, ଏବେ ବାଏ ରଖୁଛୁ, ବାଏ। ଆମେ ଏବେ ଚାଲିଲୁ ପାଠ ପଢ଼ିବୁ। ଚାଲନ୍ତୁ ଦେଖିବା। ଖୁସିର 2 କ୍ଲାସ୍ ହେଲା, 2 କ୍ଲାସ୍ ଆରମ୍ଭ ହେଲା। ତ ତାର 1 କ୍ଲାସ୍ ସରିଯାଇଛି। ତା ଏକ୍ଜାମ୍ର ରେଜଲ୍ଟ ବାହାରିନି ଏବେ, ତ କେବେ ବାହାରିବ? ତ ରେଜଲ୍ଟ ବାହାରିଲେ ମୁଁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ତ ଏବେ 2 କ୍ଲାସ୍ର ବହି ଥିଲା, ପୁରୁଣା ବହି, ତ ତାକୁ ମୁଁ ପଢ଼ଉଛି। ଚାଲନ୍ତୁ।
ଆପଣମାନଙ୍କୁ ମୁଁ କିଛି ଦେଖିବାକୁ ଯାଉଛି ମୋର 2 କ୍ଲାସ୍ର ବହି।
2 କ୍ଲାସ୍ର ବହି କ'ଣ ବହି ନା?
ଏଇଟା ହେଉଛି ହସ ଖୁସି।
ଆଚ୍ଛା, ତା ବହି ନାଁ ହେଉଛି ହସ ଖୁସି। ତ ସେ ଏବେ ପାଠ ପଢ଼ିବ। ତାହେଲେ ଆମେ ଆପଣମାନଙ୍କ ସହିତ କେତେବେଳେ ଦେଖା କରିବା? ସନ୍ଧ୍ୟାବେଳେ ଦେଖା କରିବା।
ମୁଁ ଏଇନା ପଢୁଛି ଆଉ ସୁନ୍ଦର ଆମ ଘର ଶୁଣିବା ଗୀତ।
ହୁଁ, ଶୁଣିବି, ଶୁଣିବି।
ଆମେ ଜଙ୍ଗଲରେ ରହୁ, ସେ ଭାରି ସୁନ୍ଦର, ଧୂଳି ଅରଣ୍ୟ ନଥାଏ, ବଡ଼ ସଫା ସୁତୁରା, ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିର୍ମଳ ପରିବେଶ, ଚାରିଆଡ଼େ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସନା।
ଦେଖିଲେ ତ କୁସୁମା କେତେ ସୁନ୍ଦର ଗୀତ ଗାଇଲା। ସେମିତି ଆଶୀର୍ବାଦ ଆପଣମାନେ କରନ୍ତୁ ସେ ଢେର ସାରା
ଆଉ ଗୋଟେ ବହି ଅଛି, ଆଉ ଗୋଟେ ବହି ଅଛି।
ଢେର ସାରା ଗଣିତ ଖେଳ ତାର ବହି।
ମତେ ଏଇଟା ଭାରି ପସନ୍ଦ।
ତ ଆପଣମାନେ ନିଶ୍ଚୟ ତାକୁ ଆଶୀର୍ବାଦ କରନ୍ତୁ। ସେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇବ, ଭଲ ପାଠ ପଢ଼ିକି ବଡ଼ ମଣିଷ ହେବ। ତ ରଖୁଛୁ, ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ଦେଖା ହେବ। ତ ବର୍ତ୍ତମାନ ଆମେ ଠାକୁରାଣୀଙ୍କ ପାଖକୁ ଯାଇପାରିଲୁନି, ତ ପ୍ରବଳ ଜୋରେ ବର୍ଷା ହେଲା, ମେଘ ପବନ ହେଲା। ତ ବାପା ନେଇ ଆସିଛନ୍ତି, ଦେଖନ୍ତୁ ଭୋଜି ହେରିକା ସବୁ। ତ ଆମେ ଏଇଠି ଖାଇବୁ। ତ ଯିବାର ବହୁତ ଇଚ୍ଛା ଥିଲା, ତ ବାହାରିକି ବସିଥିଲୁ, ତ ଯାଇପାରିଲୁନି। ତ ବର୍ତ୍ତମାନ ଆମେ ଏଇଠି ଘରେ ହିଁ ଖାଇବୁ। ତ ଦେଖେଇ ଦେଉଛି କ'ଣ କ'ଣ ସବୁ ଆସିଛି। ହଁ, ଲାଇନ୍ ଚାଲିଗଲା। ତ ବର୍ତ୍ତମାନ ଡାଲମା ଆମର ଦୁଇଥର ଆସିଛି। ଦେଖନ୍ତୁ, ଏଥିରେ ଡାଲମା, ଏଥିରେ ଡାଲମା, ଏଠି ଖଟା, ତ ଭାତ। ହଁ।
କହୁଥିଲି ଏ ପୁରା ଟାଇମ୍
ପୁରା ଟାଇମ୍ ତୁ ତ ଜାଣିଛୁ।
ଆରେ।
ଏ ଦେଖ କେତେ।
ଫୋନ କରିଥିବ।
ହଁ।
ଆମେ ଖାଇବା।
ଆରେ ପତ୍ର ଖୁସି ମାମା ନିଅ। ଖୁସି ମାମା ଏବେ ପତ୍ରରେ ଖାଇବେ। ହୁଁ, ମୋ ଝିଅକୁ ଉପରେ ଦିଅ। ମୋ ସୁନା ଝିଅ ଖାଇବନି। ଦେଖ, ବର୍ତ୍ତମାନ ଜିନା ବାଢ଼ୁଛନ୍ତି ସବୁ। ତ ମୁଁ ବସିଲି ଖାଇବାକୁ। ସେତିକି ସେତିକି ଥାଉ।
ଆଉ ଟିକେ ଭାତ ଦେଲୁ, ସେତିକି ହବନି।
ଆଉ ମୋ ଝିଅକୁ ଆଉ ଭାତ ଦିଅ।
ଆରେ।
ହଁ, ଏତିକି ଦଉଛି। ବର୍ତ୍ତମାନ ଆମର ଗେଷ୍ଟ ଆସିଲେ। ଏଟା ହାଇ କହୁନ, ଲାଇନରେ ଅଛ ପରା। ହଉ, ଆମର ଡାଲମା ମନ୍ଦା କରିଥିଲା।
ନ ଖାଇବ।
ଆମେ ଖାଇସାରୁ। ଆମେ ସୋନାଲି କି ଗୋଟେ ପତ୍ର ପକଉନ।
ସେ ଯୋଉ ଦିଟା ଥାଉ।
ଭାତ ଖାଇଲେ ନୁହଁ, ଏଇମାନେ ଯିବେ ଖାଇବାକୁ, ଆସିକି ଘରେ ଖାଇବେ।
ନାଇଁ, ଭାତ ଟିକେ ଯାଉନି।
ଖାଇଦେବେ ପଛେ, କିନ୍ତୁ ଇଏ ଖାଇବେ।
ନନା ଖାଇଦେବେ।
ଖାଇଲେ।
ଭାତ ବହୁତ ଟାଣ ହେଇଛି।
ମୁଁ ପଳେଇ ଆସେ, ଉଷୁନା ଭାତ ଅଛି, ସଜ କଥା।
ହଉ, ଆଉ ଗୋଟେ ଡାଲମା ଖୋଲା ହେଲା ଏବେ। କ୍ଷୀରି।
ଆଣିକି ଆସ ଭାରି ଆଉ ସବୁ। ବାପାଙ୍କର ଟିକେ ଉପର ଡାଲମାଟା କାଢିଥାନ୍ତେ, ଭଲ ହେଇଥାନ୍ତା।
ତମେ ଯାଇଥିଲ କ'ଣ ମନ୍ଦିର?
ଏଥରିକ ଠାକୁରଙ୍କର ଭଲ ଡେକୋରେସନ୍ ହେଇଛି, ତ ଆମେ ଯିବୁ ବୋଲିକି ଆମେ
ପାଉଡର।
ନାଇଁ, ଆକ୍ଚୁଆଲି ଠାକୁରଙ୍କର ବୋଧେ ଇଚ୍ଛା ନଥିଲା ଆମେ ଯିବାକୁ। ତ ଯେତେ ଥର ବାହାରିଲୁ, ସେତେ ଥର ପ୍ରବଳ ଜୋରେ ପବନ, ବର୍ଷା ହେଲା, ତ ଯାଇପାରିଲୁନି। ତ ବର୍ତ୍ତମାନ ଘରେ ଖାଇଲୁ। ଆଉ ଦେଖନ୍ତୁ, ଭାତ, ଡାଲମା, ଖଟା, କ୍ଷୀରି ଆଉ ଖାଇ ବସୁଛୁ ଆମେ। ଖୁସି ମା ଏଠି ବସୁଛନ୍ତି। ଖୁସି ମାଙ୍କ ସକାଶେ ଆମର ଝଗଡ଼ା ଲାଗିଗଲାଣି। ସେ ବାପ ଝିଅ ଝଗଡ଼ା କରୁଛନ୍ତି, ତା ସହିତ ମଝିରେ ମୁଁ ହିଁ ବଳି ପଡ଼ୁଛି।
ଫେଭରେଟ୍ ଜିନିଷ।
ସେ ଏଠି ପଣସ
ଆଉ ଗୋଟେ ଅଛି ଯେ ସୋନାଲିକି ଦେଇନି ପରା।
ସବୁଠୁ ଭଲ ହେଇଥାନ୍ତା ହାଣ୍ଡିକି କାଢ଼ି ଦେଇଥାନ୍ତେ। ଆଲୋ ସୋନାଲି, ମନ୍ଦା କରୁନ। ନାଇଁ, ମନ୍ଦା କରିଦଉନ, ମନ୍ଦା କରିଦିଅ। ଖଟା ଖଟା ନେଇଯାଉନ।
ଟିକେ ଆଳୁ ଦବ?
ଆଳୁ ନେ, ଆଳୁ ନେଇ ଚକଟି।
ଖାବ ତମେ।
ସାରୁ ସାରୁ।
ଭାଇ, ଆମର ଆଳୁ ବାଛି।
ସାରୁ।
ସାରୁ ତ ସାନ ମାମାକୁ ଦେ, ସେଇଟା ଆଳୁ ହୁଏ। ନେ, ଆଳୁ ନେ। ସେ ବାପା ଆଳୁ। ତ ବର୍ତ୍ତମାନ ଆମର ଖିଆପିଆ ସବୁ ସରିଯାଇଛି। ତ ନିଦ ଲାଗିଲାଣି ଭାରି ଜୋରେ, ଆଖିକି ଆଉ କିଛି ଦିଶୁନି। ତ ଗେଲୁ ମାମା ବସି କଲର୍ କରୁଛନ୍ତି ରାତି ଅଧରେ। ବନ୍ଧୁ, କ'ଣ କରୁଛ ଦେଖି? କ'ଣ କଲର୍ କରୁଛ ଦେଖି? ଦେଖି ଦେଖ ନା, ଦେଖ। ନିଦ ଲାଗିଲାଣି ଏତେ ଜୋରେ, ସେ କଲର୍ କରୁଛି। ବହୁତ ଜୋର ନିଦ ଲାଗିଲାଣି। ଆମେ ଏବେ ଶୋଇବା। ତ ମାମା, ଟିକେ ଦେଖ ତ, ଦେଖ। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ମନ୍ଦିର। ତ ମନ୍ଦିର ବହୁତ ସୁନ୍ଦର ହେଇଥିଲା। ବହୁତ ମନ ଦୁଃଖ ହେଲା। ତ ଆମେ ପୁରା ରେଡ଼ି ହେଇକି ବାହାରିଥିଲୁ, ଦେଖିପାରୁଥିବେ ମେହେନ୍ଦି ଫେହେନ୍ଦି କରିକି, ତ ଯାଇପାରିଲୁନି। ମନ ବହୁତ ଦୁଃଖ ହେଲା। ହଉ, କିଛି ମନ ଦୁଃଖ କରିବାର ନାହିଁ। ଠାକୁରଙ୍କର ଇଚ୍ଛା ଯେଉଁଠୁ ନାହିଁ, ଆମେ କ'ଣ କରିପାରିବା? ଖୁସି ମା, ଖୁସି ମା। ଆଉ ତାପରେ ଗେଲୁ ମାନେ ଖୁସି ଖୁସି ଏତେ ହଇରାଣ କରୁଛି, ବାପରେ କୁହନି, ପୁରା ମୁଣ୍ଡ ଖରାପ କରିଦେଉଛି ସେ ପିଲା, ବହୁତ ହଇରାଣ କରୁଛି। ଆଉ ଠାକୁରଙ୍କର ଖାଇବା ବି ବହୁତ ବଢ଼ିଆ ହେଇଥିଲା, ଭାତ, ଡାଲମା, ଖଟା, କ୍ଷୀରି। ପୁରା ଆତ୍ମା ଶାନ୍ତି ହେଇଗଲା ଖାଇବାରେ। ତ ବହୁତ ଭଲ ଲାଗିଲା ଖାଇବାକୁ। ଆଉ ଏହା ଯାଇଥିଲେ ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, କେମିତି ମନ୍ଦିର, କେମିତି ପୂର୍ଣ୍ଣାହୁତି ହେଉଥିଲା। ତ ସେ ଟିକେ ମନ ଦୁଃଖ ରହିଗଲା, ତାପରେ ଆଉ କିଛି ନାହିଁ, ତ ଆଉ ସବୁ ଓକେ। ସେ ଖାଇବାକୁ ଦେଇଛନ୍ତି ଭୋଜି।
ଆମ ପାଇଁ ଗୋଟେ ବଢ଼ିଆ ସ୍ପେଶାଲ ଚିତ୍ର ଅଛି।
ସ୍ପେଶାଲ ଚିତ୍ର ମୋ ପାଇଁ କରିଛି। କ'ଣ ମୋ ପାଇଁ? ତୁ ତ ସବୁବେଳେ ଝଗଡ଼ା କରୁଛୁ।
ଆଗ ଭିଡ଼ିଓ ଟିକେ ପୋଜ ମାରିଥା, ଦେଖେଇବି।
ହଁ, ତୁ ତୋ ସକାଶେ ଝଗଡ଼ା ଲାଗୁଛି, ମୋତେ ଭଲ ଲାଗୁନି।
ହଉ, ଟିକେ ଟିକେ ସମୟ ମୋ ମାମାର ମୋର ଗେଲ ହେଇଯାଉ ବା ଚିତ୍ର ଦେଖିଦେଉ, ତାପରେ ଯାଇକି ଆମେ କଥାବାର୍ତ୍ତା ହେବା।
ତ ଦେଖନ୍ତୁ, ଗେଲ ମାମା କେମିତି ସବୁ ଡ୍ରଇଂ କରିଛି, ମୁଁ ଦେଖାଉଛି। ଦେଖନ୍ତୁ, ଜଗନ୍ନାଥ କରିଛି ଏଠି। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିଦେଉଛି। ତ ଦେଖିପାରୁଥିବେ ଗେଲ ମାମାଙ୍କର ଏଠି ଦେଖନ୍ତୁ ଗଣେଶ କେମିତି କରିଛି, ଏଠି ମୂଷା, ଏଠି ଦୀପ, ତ ଏଠି ଜଗନ୍ନାଥ ପ୍ରଭୁ, ଏଠି କୃଷ୍ଣ। ମାମା, ଇଏ କିଏ?
ଦୁର୍ଗା।
ଦୁର୍ଗା। ଦୁର୍ଗାଙ୍କର 10ଟା ହାତ।
ଯେତେବେଳେ ଶାନ୍ତ ହେଇଯାଇଥିବେ।
ଓ, ଶାନ୍ତ ହେଇଯାଇଥିବେ। ଇଏ ତ ଜାଣିପାରୁଥିବେ କିଏ ତାଙ୍କ ଓଠରୁ। ତ ଇଏ ହେଉଛନ୍ତି ହନୁମାନ, ତ ଏ ଦୁର୍ଗା। ଦେଖନ୍ତୁ ଗେଲୁ ମାଙ୍କର କେମିତି ଡ୍ରଇଂ ହେଇଛି, ତ ନିଶ୍ଚୟ କମେଣ୍ଟରେ କହିବେ। ଇଏ କ'ଣ ବର୍ତ୍ତମାନ ଏଇଟା କ'ଣ କରିଛି? 2021, 2022। ଆଉ ବହୁତ ବଢ଼ିଆ ହେଇଛି। ଆଉ କ'ଣ କରିଛି ଇରେ ବାବା, ଓହୋ, ଏଇଟା ବଢ଼ିଆ ହେଇଛି, ସତରେ ବହୁତ ବଢ଼ିଆ ହେଇଛି। ଏଇଟା ମମ୍ ଲେଖା ହେଇଛି, ସ୍ପେଶାଲ ମୋ ପାଇଁ। ତ ଦେଖିଲେ ନା, ଜଗନ୍ନାଥ, ହନୁମାନ, ବହୁତ ବଢ଼ିଆ ହେଇଛି ସତ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ତ ବହୁତ ସର୍ଟ ଭିଡ଼ିଓ ଥିଲା, ତ ନିଶ୍ଚୟ କହିବେ ଆଉ ଆମକୁ ଢେର ସାରା ଭଲ ପାଇବା ସପୋର୍ଟ କରିବେ।
ନିଦ ଲାଗିଲାଣି।
ଆଉ ଦୟାକରି ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଅନସବସ୍କ୍ରାଇବ୍ କରନ୍ତୁନି। ସବସ୍କ୍ରାଇବ୍ କରିସାରିକି ଅନସବସ୍କ୍ରାଇବ୍ କରୁଛନ୍ତି ତ ବହୁତ ମନ ଦୁଃଖ ହେଇଛି। ହେଲେ ମା ଏବେ ଶୋଇଲେଣି, ତ ଆମେ ଏବେ ଶୋଇବୁ। ରହୁଛୁ, bye, good night, take care.